ଜୟ ଶ୍ରୀ ଜଗନ୍ନାଥ। 12/8/2026 ତାରିଖ ବୁଧବାର ଦିନ ଏକ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହେବ। ତାହା ଓଡ଼ିଶା ବା ଭାରତକୁ ଦେଖାଯାଉନଥିବାରୁ ତାହା ଆମ ପକ୍ଷରେ ପାଳନୀୟ ନୁହେଁ ବା ଦେବନୀତି ନିଷେଧ ନୁହେଁ। ତାହା ଆମେରିକା, ପ୍ରଶାନ୍ତ ମହାସାଗର, ୟୁରୋପ, ଅଷ୍ଟ୍ରେଲିଆ ଆଦି ଅଂଶକୁ ଦେଖାଯିବ। କିନ୍ତୁ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ 15 ଦିନ ପରେ 28/8/2026 ତାରିଖ ଦିନ ଏକ ଚନ୍ଦ୍ରଗ୍ରହଣ ମଧ୍ୟ ସଂଗଠିତ ହେଉଛି। ଆମେ ମହାଭାରତ ଯୁଦ୍ଧରୁ ପଢ଼ିଛୁ, ଯଦି 15 ଦିନ ଭିତରେ ଗୋଟେ ଗ୍ରହଣ ଏବଂ ପରାଗ ସଂଗଠିତ ହୁଏ, ତାହେଲେ ସେତେବେଳେ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଥିଲା। ପୂର୍ଣ୍ଣ ପରାଗ ଯୋଗୁଁ ଜୟଦ୍ରଥକୁ ଅର୍ଜୁନ ମାରିଥିଲେ। ତେଣୁ ପୁରାଣ ଏକଥା କହିଥିବା ଭିତରେ ଇତିହାସକୁ ଯଦି ଆମେ ଆସିବା, 2019 ମସିହା ଭିତରେ ମଧ୍ୟ 15 ଦିନ ଭିତରେ ଗୋଟେ ପରାଗ ଏବଂ ଗ୍ରହଣ ପଡ଼ିଥିଲା, ଯାହାଫଳରେ କି ସାରା ପୃଥିବୀ କରୋନା ମହାମାରୀର ସଂକ୍ରମଣରେ ସଂକ୍ରମିତ ହେଲା। ଆଗାମୀ 12 ତାରିଖ ଦିନ ପୂର୍ଣ୍ଣ ପରାଗ ସୂର୍ଯ୍ୟ, ପୂର୍ଣ୍ଣ ଗ୍ରାସ ସୂର୍ଯ୍ୟପରାଗ ଏବଂ 28 ତାରିଖ ଦିନ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଥିବାରୁ ଏହାର ପରିଣତି ରୋଗ, ମୃତ୍ୟୁ, ଭୟ, ଯୁଦ୍ଧ ଆଦିର ବିଭୀଷିକା ନିଶ୍ଚିତ ଭାବରେ ସୃଷ୍ଟି କରିବ। କାରଣ ଯେଉଁଟା ପୁରାଣରେ ଘଟିଛି, ଇତିହାସରେ ଘଟିଛି, ତାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆମର ପୂର୍ବ ସୂରୀମାନେ ବଡ଼ ଜଙ୍ଗଲରେ ଯାହାକୁ ଦୀର୍ଘ ଦିନ ଧରି ତର୍ଜମା କରି ଯେଉଁ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ଯାହା ଆଜି ସତ୍ୟରେ ପରିଣତ ହେଉଛି, ତାହା ନିଶ୍ଚିତ ଭାବରେ ଘଟିବ। ତେଣୁ ଆମେ ସେଥିପ୍ରତି ଜଗତର ମଙ୍ଗଳ ହେବା ପାଇଁ କେବଳ ଆମେ ଈଶ୍ୱରଙ୍କୁ ଆରାଧନା କରିବା ଏବଂ ଆମେ ଭବିଷ୍ୟତରେ କୌଣସି ପ୍ରକାର ଏ ମହା ଦୁର୍ବିପାକ ନ ହେଉ, କେବଳ ଏ ସମୟରେ ଆମକୁ କେବଳ ଐଶ୍ୱରିକ ଶକ୍ତିକି ସହାୟ ହୋଇପାରିବାରୁ ଆମେ ନିଶ୍ଚିତ ଈଶ୍ୱରଙ୍କୁ ଆରାଧନା କରିବା ଆମ ପାଇଁ ସର୍ବାଦୌ କର୍ତ୍ତବ୍ୟ।